ହାଇ ଡିଅର୍ ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ପିଲାମାନେ, ଯୁକ୍ତ 2 ପରୀକ୍ଷାରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। କ'ଣ ନା ଯୁକ୍ତ 2 ପରୀକ୍ଷାରେ ଏଣିକି କ୍ୟାମେରା ଇନଷ୍ଟଲେସନ୍ କରାଯିବ। ତେବେ ପିଲାମାନେ, ଆପଣମାନେ ଭାବୁଥିବେ କେବଳ ଅଫଲାଇନ୍ ଏକ୍ଜାମିନେସନ୍ ଦେବାକୁ ଯାଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ କ୍ୟାମେରା ଲାଗିବ। ନାଇଁ ପିଲାମାନେ, ଏଣିକି ସମସ୍ତ ପିଲାମାନଙ୍କ ପାଇଁ ପରୀକ୍ଷାରେ କ୍ୟାମେରା ଇନଷ୍ଟଲେସନ୍ କରାଯିବ। ଯେଉଁମାନେ ଯୁକ୍ତ 2ର ପ୍ରଥମ ବର୍ଷରେ ପରୀକ୍ଷା ଦେଉଛନ୍ତି ସେମାନଙ୍କ ପାଇଁ, ଯୁକ୍ତ 2ର ଦ୍ୱିତୀୟ ବର୍ଷରେ ପରୀକ୍ଷା ଦେଉଛନ୍ତି ସେମାନଙ୍କ ପାଇଁ ଏବଂ ବର୍ତ୍ତମାନ ଅଫଲାଇନ୍ ଏକ୍ଜାମିନେସନ୍ ଦେବାକୁ ଯାଉଥିବା ସମସ୍ତ କ'ଣ ପରୀକ୍ଷାର୍ଥୀଙ୍କ ପାଇଁ କ୍ୟାମେରା ଇନଷ୍ଟଲେସନ୍ କରାଯିବ। ଯୁକ୍ତ 2 ପରୀକ୍ଷାକୁ ସ୍ୱଚ୍ଛତା ଆଣିବା ପାଇଁ ଏବଂ ପରୀକ୍ଷାରେ ମେଧାବୀମାନଙ୍କ ପାଇଁ ଭଲ ଭବିଷ୍ୟତ ଗଢ଼ିବା ପାଇଁ ଏହିଭଳି ଏକ ଭଲ ନିଷ୍ପତ୍ତି ନିଆଯାଇଛି। ତେବେ ପିଲାମାନେ, ଆପଣମାନେ କପି ଉପରେ ନିର୍ଭର କରୁନାହାନ୍ତି ତ? କପି ଉପରେ ବିଲକୁଲ ବି ନିର୍ଭର କରନ୍ତୁ ନାହିଁ। ଯଦି ଆପଣଙ୍କୁ ଏକ୍ସପେଲ୍ କରାଯାଏ, ତାହେଲେ 3 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଏକ୍ଜାମିନେସନ୍ ଦେଇପାରିବେ ନାହିଁ। ତେଣୁକରି ନିଜେ ରେଗୁଲାରଲି ଦିନକୁ 2 ଘଣ୍ଟା ପଢ଼ନ୍ତୁ, ଦେଖିବେ ଏବୋଭ୍ 70% ମାର୍କ ଆରାମସେ ଆଣିପାରିବେ। କାହିଁକି ନା ଏଥିରେ ପ୍ରାକ୍ଟିକାଲ ମାର୍କ 70 ବ୍ୟତୀତ ଯେଉଁ 30 ମାର୍କ ରହୁଛି ଆମର ପ୍ରାକ୍ଟିକାଲ, ସେଇଥିରୁ ହିଁ 28 ମାର୍କ ମିଳିଯାଏ। ଠିକ୍ ଅଛି? ତ ଆପଣଙ୍କୁ ଏହି 70ରୁ କେବଳ 40ରୁ 45 ମାର୍କ ଆଣିଲେ ଆପଣମାନଙ୍କର 70 ମାର୍କ ଆରାମସେ ହେଇଯାଉଛି। ତେଣୁକରି ଯଦି ଆପଣ ଆଉ ଟିକେ ଅଧିକା ମେହନତ କରିବେ, 70ରୁ 55, 60 ପର୍ଯ୍ୟନ୍ତ ମାର୍କ ଆଣିନେଲେ, ତାହେଲେ ଜାଣନ୍ତୁ ଆପଣମାନେ ଆରାମସେ 80% ମାର୍କ ଆଣିପାରିବେ। ବିଲକୁଲ କପି ଉପରେ ଭରସା କରନ୍ତୁ ନାହିଁ। ଆପଣମାନେ ନିଶ୍ଚିତ ବଢ଼ିଆ ଏକ୍ଜାମ୍ ଦେଇପାରିବେ ଏବଂ କ୍ଲିୟର କରିପାରିବେ ପ୍ରତ୍ୟେକ ପେପରକୁ। ଠିକ୍ ଅଛି, ରହିଲି। ଇନଷ୍ଟଲେସନ୍ ହେବା ଦ୍ୱାରା ଆପଣମାନଙ୍କର ଭଲ ହେବ। କୌଣସି ପିଲାମାନେ କପି ଉପରେ ନିର୍ଭର କରିବେ ନାହିଁ, କେହି ଆପଣଙ୍କୁ ଡିଷ୍ଟର୍ବ ମଧ୍ୟ କରିବେ ନାହିଁ। ରହିଲି, thank you so much. ଏହି ନିଷ୍ପତ୍ତି ଜାଣିଲା ପରେ ଆପଣମାନଙ୍କୁ କେତେ ଭଲ ଲାଗୁଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଆପଣମାନେ ଖୁସି ଅଛନ୍ତି ଏହିଭଳି ନିଷ୍ପତ୍ତି ପରେ ଏବଂ ଆମଠାରୁ ଏହିଭଳି ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲକୁ ପାଇବା ପାଇଁ କ'ଣ କରିବେ? ଟେଲିଗ୍ରାମରେ ଯିବେ, କେବଳ ଭାରତୀ କ୍ଲାସେସ୍ ସର୍ଚ୍ଚ କରିବେ, V for Bharati Classes, without space, କେବେ ବି ସ୍ପେସ୍ ଦେବେ ନାହିଁ। ସର୍ଚ୍ଚ କରିନେବେ, ଆପଣମାନେ ଆମ ଚ୍ୟାନେଲ ପାଇପାରିବେ। ରହିଲି, thank you so much.